ଏସୀୟ କ୍ରୀଡ଼ାର 19ତମ ସଂସ୍କରଣରେ ପୁରୁଷ ପରେ ମହିଳା ହକିରେ ମଧ୍ୟ ଭାରତ ପଦକ ଜିତିଛି। କାଂସ୍ୟ ବିଜୟୀ ମହିଳା ଦଳର ପ୍ରତ୍ୟେକ ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଲକ୍ଷ ଲେଖାଏଁ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଥିଲେ। ଏହା ବ୍ୟତୀତ ହକି ଇଣ୍ଡିଆ ପକ୍ଷରୁ ଖେଳାଳିଙ୍କୁ 3 ଲକ୍ଷ ଏବଂ ସପୋର୍ଟ ଷ୍ଟାଫ୍ଙ୍କୁ 1.5 ଲକ୍ଷ ଲେଖାଏଁ ଟଙ୍କା ଦେବାକୁ ଘୋଷଣା କରାଯାଇଥିଲା। ଏଥିସହ ସ୍ୱର୍ଣ୍ଣ ବିଜେତା ପୁରୁଷ ହକି ଦଳର ପ୍ରତ୍ୟେକ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି ହ୍ୟାଙ୍ଗଜୁରେ ଭାରତୀୟ ପୁରୁଷ ହକି ଦଳ ସ୍ୱର୍ଣ୍ଣ ଜିତି ଭାରତକୁ ଗର୍ବିତ କରିଥିବା ବେଳେ ମହିଳା ଦଳ କାଂସ୍ୟ ପଦକ ଜିତି ସମ୍ମାନ ରକ୍ଷା କରିଛନ୍ତି। ଶନିବାର ଅନୁଷ୍ଠିତ କାଂସ୍ୟ ପଦକ ମ୍ୟାଚ୍ରେ ଭାରତ 2-1 ଗୋଲରେ ଜାପାନକୁ ହରାଇଥିଲା। ପୂର୍ବରୁ ସେମିଫାଇନାଲରେ ଭାରତ 0-4 ଗୋଲରେ ପରାଜିତ ହୋଇଥିଲା। ଚୀନ 2-0 ଗୋଲରେ ଦକ୍ଷିଣ କୋରିଆକୁ ହରାଇ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛି। ତେବେ ସେମିଫାଇନାଲରେ ପରାଜିତ ହୋଇଥିବା ମହିଳା ହକି ଦଳ କାଂସ୍ୟ ପଦକ ଜିତି ସମ୍ମାନର ସହିତ ଅଭିଯାନ ଶେଷ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଭାରତକୁ 5 ମିନିଟ୍ରେ ଏକ ପେନାଲ୍ଟି ଷ୍ଟ୍ରୋକ୍ ମିଳିଥିଲା। ଏହାକୁ ଦୀପିକା ଗୋଲରେ ପରିଣତ କରି ଦଳକୁ 1-0 ଆଗୁଆ କରିଥିଲେ। ପ୍ରଥମ କ୍ୱାର୍ଟର ସୁଦ୍ଧା ଭାରତ 1-0 ଗୋଲରେ ଆଗୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ ଜାପାନ ଗୋଲ ଦେଇ ମ୍ୟାଚ୍କୁ 1-1ରେ ବରାବର କରିଥିଲା। ପୁଣି ତୃତୀୟ କ୍ୱାର୍ଟର ଖେଳ ଗୋଲ ଶୂନ୍ୟ ରହିଥିବା ବେଳେ ଅନ୍ତିମ କ୍ୱାର୍ଟରରେ ଭାରତ ପକ୍ଷରୁ ଆଉ ଏକ ଗୋଲ ଦେଇଥିଲେ ସୁଶୀଳା ଚାନୁ। ଜାପାନ ଶେଷ ମିନିଟ୍ ପର୍ଯ୍ୟନ୍ତ ଗୋଲ ବରାବର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ଭାରତୀୟ ଦଳ 2-1 ଗୋଲରେ କାଂସ୍ୟ ପଦକ ବିଜୟୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।